ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଆଜି ଆହୁତ ସାମ୍ବାଦିକ ସମ୍ମିଳନୀରେ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଓଡ଼ିଶାର ଚାଷୀଙ୍କ ସହ ବିଜୁ ଜନତା ଦଳର ସରକାର ଯେଉଁ ଧୋକାବାଜି କରୁଛି, ମିଲର୍ସଙ୍କ ଜରିଆରେ ଯେଉଁ କୋଟି କୋଟି ଟଙ୍କାର ଲୁଟ୍ ହେଉଛି, ସେ ସମ୍ପର୍କରେ ଗତ 22 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ନୀତିଶ ଗଙ୍ଗଦେବ, ସଙ୍ଗୀତା ସିଂଦେଓ, ବସନ୍ତ ପଣ୍ଡା, ଆମେ ସମସ୍ତେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ଓଡ଼ିଶାରେ ଧାନ କିଣା ବିକାରେ ଯେଉଁ ଅରାଜକତା ଚାଲିଛି, ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର 1940 ଟଙ୍କା ପଠାଉଛି, ଓଡ଼ିଶାର ଚାଷୀ ଏଠି ପାଉନାହିଁ, ଲୁଟ୍ର ଶିକାର ହେଉଛି, ସେ ବିଷୟରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ପାଇଁ ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହ ଭେଟିଥିଲୁ। ମୁଁ ଏଠି ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁଛି ଯେ ଏଥର ଯେଉଁ ଧାନ କିଣା ବିକାରେ ଓଡ଼ିଶାର ବିଜୁ ଜନତା ଦଳର ସରକାର 500 କୋଟି ଟଙ୍କା ଲୁଟ୍ କରିବାର ଯୋଜନା ତିଆରି କରିଛି, ଭିତ୍ତିଭୂମି ତିଆରି କରିଛି। 500 କୋଟି ଟଙ୍କା ଏଥର ଲୁଟ୍ ହେବ ଚାଷୀଙ୍କର ଏବଂ ମିଲର୍ସଙ୍କ ଜରିଆରେ 500 କୋଟି ଟଙ୍କା ଲୁଟ୍ର ସବୁ ପ୍ରକାର ଭିତ୍ତିଭୂମି ଓଡ଼ିଶାର ବିଜୁ ଜନତା ଦଳ ତିଆରି କରିଛି। କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ ସେଦିନ କହିଲେ ଯେ କେନ୍ଦ୍ର ସରକାର ଏଥର ଓଡ଼ିଶା ସରକାରକୁ ଧାନ 64 ଲକ୍ଷ ମେଟ୍ରିକ ଟନ୍ କିଣିବା ପାଇଁ ଟାର୍ଗେଟ ଦେଇଛି ଏବଂ ପାଖାପାଖି 20,000 କୋଟି ଟଙ୍କା କେନ୍ଦ୍ର ସରକାର ଓଡ଼ିଶା ସରକାରକୁ ପେମେଣ୍ଟ କରିବ। 20,000 ଟଙ୍କାର ଧାନ କିଣା ବିକା ହେବ। 20,000 କୋଟି ଟଙ୍କା ଧାନ କିଣା ବିକାରେ 500 କୋଟି ଟଙ୍କା ଚାଷୀଙ୍କର କିଭଳି ଲୁଟ୍ ହେବ, ତାର ଭିତ୍ତିଭୂମି ଓଡ଼ିଶା ସରକାର ଏବଂ ମିଲର୍ସ ମାନେ, ଆରଏମସି ପ୍ୟାକ୍ସ ବାଲାଙ୍କର ଗୋଟେ ମଧୁଚନ୍ଦ୍ରିକା ତିଆରି ହୋଇସାରିଛି। ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି ଯେ ମଣ୍ଡିର ଯୋଉ ବ୍ୟବସ୍ଥା ଅଛି, ମାତ୍ର ଆଜିର ଦିନରେ ଯାହା ସରକାରୀ ତଥ୍ୟ ହେଉଛି ଯେ 1800 ମଣ୍ଡି ଏମାନେ ଖୋଲିଛନ୍ତି, 11ଟି ଜିଲ୍ଲାରେ ମଣ୍ଡି ଖୋଲି ନାହାନ୍ତି। 5900 ମଣ୍ଡି ଗତ ଥର ଖୋଲା ହେଇଥିଲା, କିନ୍ତୁ ମାତ୍ର 1800 ମଣ୍ଡି ଖୋଲିଛି, ବାକି ମଣ୍ଡି ଏପର୍ଯ୍ୟନ୍ତ ଖୋଲିଲେ ନାହିଁ। ଟୋକନର ଅବ୍ୟବସ୍ଥା କାରଣରୁ କୁହାଯାଉଛି ଟୋକନ ସେଣ୍ଟ୍ରାଲାଇଜ ଅଛି ଏବଂ ଏ ଟୋକନର ଯେଉଁ ବ୍ୟବସ୍ଥା ଅଛି, ଏଥିରେ ମିଲର୍ସ ମାନେ, ଓଡ଼ିଶା ସରକାର ଯେଉଁମାନେ ଟୋକନ କଣ୍ଟ୍ରୋଲ କରୁଛନ୍ତି, ଆରଏମସି ପ୍ୟାକ୍ସ ବାଲାଙ୍କର ଆଗରୁ ମଧୁଚନ୍ଦ୍ରିକା ଛିଡି ଯାଉଛି ଏବଂ ଯୋଉ ଚାଷୀମାନଙ୍କୁ କୁହାଯାଉଛି ତମେ ଫର୍ମ ଫିଲ୍ଅପ୍ କର, ଫର୍ମ ଫିଲ୍ଅପ୍ କରିସାରିଲା ପରେ ତମେ କେବେ ଧାନ ବିକିବ ତାର ତଥ୍ୟ ଦିଅ, ଆମେ ସେଇ ହିସାବରେ ଟୋକନ ଦେବୁ। ଟୋକନର ଅବ୍ୟବସ୍ଥା କାରଣରୁ ଯେଉଁ ଚାଷୀ ପାଖରେ ଧାନ ଅମଳ କରିସାରିଲାଣି, ତା ପାଖରେ ଟୋକନ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଯେଉଁ ଚାଷୀ ପାଖରେ ଧାନ ନାହିଁ, ତାକୁ ସରକାର ଟୋକନ ଦେଇସାରିଲେଣି। ଧାନ କିଣା ବିକାରେ ଟୋକନରେ ବ୍ୟାପକ ବ୍ୟବସ୍ଥା, ଯେଉଁଥିପାଇଁ ଜଣେ ଚାଷୀ, ବରଗଡ଼ ଜିଲ୍ଲା ଛିନ୍ଦେକେଲା ମଣ୍ଡି ଟେମରିମାଲ ଗ୍ରାମର ଜଣେ ଚାଷୀ ଏ ଟୋକନ ବ୍ୟବସ୍ଥା କାରଣରୁ ହାର୍ଟ ଆଟାକରେ ମୃତ୍ୟୁବରଣ କଲା ଏ ସରକାରର ଏ ବ୍ୟବସ୍ଥା କାରଣରୁ। ପ୍ରହ୍ଲାଦ ରାଉତ, 70 ବର୍ଷ। ଗତଥର ସେ ଟୋକନରେ ବିକିଥିଲେ, 75 କ୍ୱିଣ୍ଟାଲ ଧାନ ବିକିଥିଲେ। ଏଥର ଯେତେବେଳେ ମଣ୍ଡିକୁ, ଛିନ୍ଦେକେଲା ମଣ୍ଡିକୁ ପଚାରିବାକୁ ଗଲେ, 6 କ୍ୱିଣ୍ଟାଲ 63 କେଜି ଆଇଛି, ତମେ ବିକ୍ରି କରିପାରିବ। ହଠାତ୍ ସେ ବ୍ୟାଙ୍କରୁ ଋଣ ନେଇଥିଲେ, କିଭଳି ସୁଝିବେ? ହଠାତ୍ ହାର୍ଟ ଆଟାକରେ ମରିଗଲେ। ଏ ଟୋକନ ଅବ୍ୟବସ୍ଥା କାରଣରୁ ଜଣେ ଚାଷୀ ହାର୍ଟ ଆଟାକରେ ମୃତ୍ୟୁବରଣ କଲେ। ଏବଂ ଆଜିର ଦିନରେ ଏଇ ଯୋଉ ମିଲର୍ସ ମାନଙ୍କ ଜରିଆରେ ଲୁଟ୍ ହଉଛି, ମୁଁ ଆପଣଙ୍କୁ ଦୁଇ ତିନିଟା ତଥ୍ୟ ଆପଣମାନଙ୍କର ସାମ୍ନାରେ କହିବି ଯେ ମିଲର୍ସ ମାନେ 8 କେଜି, 10 କେଜି କଟନୀ ଛଟନୀ କରୁଛନ୍ତି, ସର୍ବନିମ୍ନ ସହାୟକ ମୂଲ୍ୟ ପାଉନାହାନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଯେତେବେଳେ ଏ ବିଷୟରେ ଦାବିପତ୍ର ଏଥର ଦିଆଗଲା, ଆଲୋଚନା ହେଲା, ଗତଥର ମଧ୍ୟ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଭେଟିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ 16/3/2021ରେ। ଏବଂ ପୀୟୁଷ ଗୋଏଲ ଯେତେବେଳେ ଦେଖିଲେ ଓଡ଼ିଶାର ଚାଷୀମାନେ ଲୁଟ୍ର ଶିକାର ହେଉଛନ୍ତି, ସର୍ବନିମ୍ନ ସହାୟକ ମୂଲ୍ୟ ପାଉନାହାନ୍ତି, ବସ୍ତାର ପଇସା, ଅଖାର ପଇସା, ଟ୍ରାନ୍ସପୋର୍ଟେସନର ପଇସା କେନ୍ଦ୍ର ସରକାର ଦଉଛି, ତା ମଧ୍ୟ ମିଲର୍ସ ଜରିଆରେ ଲୁଟ୍ ହେଉଛି, ମାଝୀ କମିଟି ଗୋଟେ ଗଠନ କଲେ ଯେ ଆପଣଙ୍କର Deputy Secretary Food and Civil Supply ଡିପାର୍ଟମେଣ୍ଟର, Ministry of Consumer Affairs, Food and Public ଡିଷ୍ଟ୍ରିବ୍ୟୁସନର, ସେ କମିଟି ପଠାଇଲେ ଓଡ଼ିଶାକୁ।
ଯୋଉ କମିଟି ଆପଣଙ୍କର 21/3/2021ରୁ 25/3/2020 ପର୍ଯ୍ୟନ୍ତ ଓଡ଼ିଶା ଗସ୍ତ କରିଥିଲେ ଏବଂ ଓଡ଼ିଶା ଗସ୍ତ କରିକିରି ସେମାନେ ଆପଣଙ୍କର ପାଞ୍ଚଟି ମଣ୍ଡି ସେମାନେ ପରିଭ୍ରମଣ କଲେ ଏବଂ ମଣ୍ଡି ଦେଖିଲେ। ଯୋଉ ଯୋଉ ମଣ୍ଡି, ପାଞ୍ଚଟି ମଣ୍ଡି ଦେଖିଲେ, ସେ ମଣ୍ଡିରେ ଯୋଉ ଯୋଉ ଅବ୍ୟବସ୍ଥା ସରକାର କରୁଛି, କୌଣସି ଜାଗାରେ ଆପଣଙ୍କର କ୍ୱାଲିଟି କଣ୍ଟ୍ରୋଲ ରହୁନାହିଁ, ଏଫ୍ଏକ୍ୟୁ ମାନ ପରୀକ୍ଷା କରିବାର ସାମଗ୍ରୀ ନାହିଁ, ଧାନ ରଖିବାର ପାଇଁ ମଣ୍ଡିର କୌଣସି ଜାଗାରେ ବ୍ୟବସ୍ଥା ନାହିଁ ଏବଂ 151 ଦିନ ମଣ୍ଡି ଖୋଲିବାର ଯୋଉ ନିୟମ ଅଛି କେନ୍ଦ୍ର ସରକାରର, ଅଧିକାଂଶ ଜାଗାରେ ସେ ନିୟମର ଏମାନେ ଖିଲାପ କରିଛନ୍ତି ଏବଂ କୋଉ ମଣ୍ଡିରେ କେତେ ଖିଲାପ ହୋଇଛି ତାର ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଏମାନେ କେନ୍ଦ୍ର ସରକାର ପାଖରେ ଏବଂ ଓଡ଼ିଶା ସରକାରକୁ ଏମାନେ ଦେଇଛନ୍ତି। କିନ୍ତୁ ଯୋଉ ରିପୋର୍ଟ ଦେଇଥିଲା ଗତ ମାଝୀ କମିଶନ କମିଟି ଆସିକି, ଗୋଟିଏ ବି ରିପୋର୍ଟ ଓଡ଼ିଶା ସରକାର କାର୍ଯ୍ୟକାରୀ କଲେ ନାହିଁ। ସେ ବିଷୟରେ ବି ମାନ୍ୟବର କେନ୍ଦ୍ରମନ୍ତ୍ରୀକୁ ଆମେ କହିଲୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ପ୍ରତିଶ୍ରୁତି ଦେଲେ ଯେ ଚାଷୀଙ୍କ ସହ ମୋଦି ସରକାର ଅଛି। କେନ୍ଦ୍ର ସରକାର ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କା ନିର୍ଦ୍ଧାରଣ କରିଛି, ଚାଷୀ କିଭଳି ପାଇବ ତାର ତଦାରଖ କେନ୍ଦ୍ର ସରକାର କରିବ। ଏବଂ ପୁଣି ଥରେ ସେ ମାଝୀ କମିଶନର ରିପୋର୍ଟ, ଯେଉଁ ରିପୋର୍ଟ ଓଡ଼ିଶା ସରକାରକୁ କିଛି ପରାମର୍ଶ ଦେଇଥିଲା ଧାନ କିଣା ବିକାରେ କିଛି ନିୟମ କରିବା ପାଇଁ, ଯେଉଁଟା କେନ୍ଦ୍ର ସରକାରର ଗାଇଡଲାଇନ ଅଛି, କେନ୍ଦ୍ର ସରକାରର ସମସ୍ତ ପ୍ରକାର ଗାଇଡଲାଇନକୁ ଏମାନେ ଉଲ୍ଲଂଘନ କରୁଛନ୍ତି ଏବଂ ସେ ରିପୋର୍ଟର ପରାମର୍ଶ ରାଜ୍ୟ ସରକାର ଗ୍ରହଣ କଲା ନାହିଁ। ମାଝୀ କମିଶନର ରିପୋର୍ଟ ଉପରେ ପୁଣି ଥରେ କେନ୍ଦ୍ର ସରକାର ଓଡ଼ିଶା ସରକାର ସହ ଆଲୋଚନା କରିବା ପାଇଁ ପୀୟୁଷ ଗୋଏଲ ପ୍ରତିଶ୍ରୁତି ଦେଲେ ଏବଂ କହିଲେ କିଭଳି ଓଡ଼ିଶାର ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟ ପାଇବ, ଲୁଟ୍ର ଶିକାର ହେବ ନାହିଁ, ସେ ଦିଗରେ ମଧ୍ୟ କେନ୍ଦ୍ର ସରକାର ହସ୍ତକ୍ଷେପ କରିବ ଏବଂ କେନ୍ଦ୍ର ସରକାର ଦେଖିବ। ଏବେ ଗତଥର ସରକାର କହିଲା ବମ୍ପର କ୍ରପ୍ ହୋଇଛି ଏବଂ ବମ୍ପର କ୍ରପ୍ ହେବା ଯୋଗୁଁ ଅଧିକାଂଶ ଧାନ ଆସିଛି, ସେଇଥିପାଇଁ କିଣା ବିକାର ଅବ୍ୟବସ୍ଥା ହେଉଛି। ଏବେ ଆରମ୍ଭରୁ କିଣା ବିକାର ଅବ୍ୟବସ୍ଥା ହେଲାଣି। ଏବେ ତ ବମ୍ପର କ୍ରପ୍ ନାହିଁ, ଏବେ ତ ମରୁଡ଼ିର ସ୍ଥିତି ବି ହେଇଛି, ଧାନ ଚାଷୀ କମ୍ ପାଇଛି ଏବଂ ବମ୍ପର କ୍ରପ୍ ନଥିବା ବେଳେ ଧାନ କିଣାର ଅବ୍ୟବସ୍ଥା ଏବଂ ମିଲର୍ସ ଜରିଆରେ 8 କେଜି 10 କେଜି କଟନୀ ଛଟନୀ। ଏବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ଗୋଟେ ପ୍ରତିକ୍ରିୟା ଦେଲେ, ମୁଁ ସେ ପ୍ରତିକ୍ରିୟାକୁ ଶୁଣୁଥିଲି। ସେ କହିଲେ, ଆଗରୁ ଗତ ଥର କହିଥିଲେ ବିଧାନସଭାରେ, କହିଲେ ସର୍ବନିମ୍ନ ସହାୟକ ମୂଲ୍ୟରୁ ଯଦି କମ୍ ଦରରେ କିଏ ଧାନ କିଣିବ ତା ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ହେବ। ଆଜି ସେ ବିବୃତ୍ତି ଦେଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ବିବୃତ୍ତି ଦେଇକି କହିଲେ ଏଥର ସିଜନ ଆରମ୍ଭରୁ ଯୋଉ ମିଲର୍ସ ସର୍ବନିମ୍ନ ସହାୟକରୁ କମ୍ ଦରରେ କିଣିବ ତାକୁ ଗିରଫ କରାଯିବ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓଡ଼ିଶା ସରକାର ସ୍ୱୀକାର କଲେ, ଆଜି ସ୍ୱୀକାର କଲେ ଯେ ଧାନ ମିଲର୍ସ ମାନେ କିଣୁଛନ୍ତି ଏବଂ ଯଦି ମିଲର୍ସ ମାନେ କିଣି ନାହାନ୍ତି ତାହେଲେ ମିଲର୍ସକୁ ଗିରଫ କରିବାର କଥା ମନ୍ତ୍ରୀ କିଭଳି କହିଲେ? ଏବଂ ଧାନ ମିଲର୍ସ ମାନେ ଏଠି କିଣୁଛନ୍ତି, ଓଡ଼ିଶା ସରକାର ଧାନ ଏଠି କିଣୁନାହିଁ। ଆପଣ ଯୋଉ ବ୍ୟବସ୍ଥା ଅଛି କେମିତି ଧାନ ଧରନ୍ତୁ ଜଣେ ଟୋକନ ପାଇଲା, ରାଜ୍ୟ ସରକାର ଟୋକନ ଦେବ, ଏରାଇଭାଲ କରିବ ମଣ୍ଡିରେ ଧାନ। ଏମାନେ ମଣ୍ଡିରେ ଧାନ ଏରାଇଭାଲ କରିବେ ନାହିଁ, ଏମାନେ ଖାତାରେ ଏଣ୍ଟ୍ରି କରିବେ ନାହିଁ। ଚାଷୀକୁ କୁହାଯିବ ତମେ ମିଲର୍ସ ସହ କଥାବାର୍ତ୍ତା ହ ଏବଂ ମିଲର୍ସ ଗୋଟେ ଚିଟ୍ ଲେଖିକି ଦେବ, ମିଲର୍ସ ଲେଖିକି ଦେବ ଅମକା ଚାଷୀର ଏତେ କୁଇଣ୍ଟାଲ ଧାନ, ଆଉ ସେ ଚିଟ୍ ଦେଲା ପରେ ତାକୁ ତାର ଧାନକୁ ଏମାନେ ଏରାଇଭାଲ କରିବେ, ତାର ଧାନକୁ କିଣିବେ, ବିକ୍ରି କରିବେ। ଏବଂ ମିଲର୍ସ ଯୋଉ ଚାଷୀ କଥା ହେବ, ମିଲର୍ସ ପାଖକୁ ଯୋଉ ସରକାର ଆରଏମସି ବାଲା ପ୍ୟାକ୍ସ ବାଲା ପଠାଉଛନ୍ତି କୋଉଥିପାଇଁ ଯେ କେତେ କାଟନି ଛଟନି ହେବ ତମେ ମିଲର୍ସ ସହ କଥା ହେଇଦିଅ ଏବଂ ମିଲର୍ସ ଯୋଉ ଚିଟ୍ ଦେବ ଆମେ ତାକୁ କିଣିବୁ। ପୁରା ବ୍ୟାପକ ହିସାବରେ ମିଲର୍ସ ମାନଙ୍କର ଜରିଆରେ 500 କୋଟି ଟଙ୍କା, 20,000 କୋଟି ଟଙ୍କା କେନ୍ଦ୍ର ସରକାର ଏଥର ପଠାଉଛି। 500 କୋଟି ଟଙ୍କା କିଭଳି ଲୁଟ୍ କରିବେ ମିଲର୍ସ ମାନେ, ତାର ସବୁ ପ୍ରକାର ଭିତ୍ତିଭୂମି ଓଡ଼ିଶା ସରକାର ପ୍ରସ୍ତୁତ କରିସାରିଛି। ଏବଂ ମିଲର୍ସ ୟୁନିୟନ, ଯାହା ଆମ ପାଖରେ ତଥ୍ୟ ଅଛି, ଓଡ଼ିଶା ସରକାରକୁ ବିଜୁ ଜନତା ଦଳକୁ ପ୍ରତିଶ୍ରୁତି ଦେଇଛି ଯେ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳୀୟ ପାଣ୍ଠି ପାଇଁ 500 କୋଟିରୁ ଅଧିକାଂଶ ଟଙ୍କା ବିଜୁ ଜନତା ଦଳର ଦଳୀୟ ପାଣ୍ଠିକୁ ଦେବ ଏବଂ ସେଇଥିପାଇଁ ମିଲର୍ସ ମାନଙ୍କୁ ଖୋଲା ଛୁଟ ସରକାର କରିଛି। ମିଲର୍ସ ମାନେ ନିଜ ମନ ମର୍ଜି ହିସାବରେ ଧାନ କିଣା ବିକା ଆରମ୍ଭ କରିଛନ୍ତି। ଧାନ ଆପଣ ଧରନ୍ତୁ ଗୋଟିଏ ମଣ୍ଡିର ମୁଁ କହୁଛି, ତୋରା ଗୋଟେ ବରଗଡ଼ ଜିଲ୍ଲାରେ ମଣ୍ଡି ଅଛି। ତୋରା ମଣ୍ଡିରେ ଗତ ଥର ଆପଣଙ୍କର 70,000 କୁଇଣ୍ଟାଲ ଧାନ ତୋରା ମଣ୍ଡିରୁ ବିକ୍ରି ହେଇଥିଲା। ଗୋଟିଏ ମଣ୍ଡିର କଥା କହୁଛି। 70,000 କୁଇଣ୍ଟାଲ ଧାନ ମଣ୍ଡିରୁ ଆପଣଙ୍କର 50,000 କୁଇଣ୍ଟାଲ ମଣ୍ଡିକୁ ଯାଇନାହିଁ, ସିଧାସଳଖ ମିଲକୁ ଗଲା ଧାନ। ଏବଂ ମିଲକୁ ସିଧାସଳଖ ଧାନ ଗଲା, ମଣ୍ଡିକୁ ନ ଯାଇକି ଏବଂ ମିଲର ସେଠି ଚିଟ୍ ଲେଖିକି ଦେବ, ୟାର ଚାଷୀର ପାଇଲି ମୁଁ ଧାନ। ତାପରେ ମଣ୍ଡିରେ ସେମାନେ ଏଣ୍ଟ୍ରି କରିବେ। ଆଉ ମଣ୍ଡିରେ ଏଣ୍ଟ୍ରି କଲା ପରେ ମଣ୍ଡିରେ ଭେଣ୍ଡର ତାକୁ ସେମାନେ ତାପରେ ସେମାନେ ତାକୁ ଭେଣ୍ଡର ସ୍ଲିପ୍ ଦେବେ, ତ ଧାନ କିଣିଲୁ ବୋଲିକି। ଏବଂ ଏ ଯୋଉ ଧାନ ମଣ୍ଡିକୁ ନ ଯାଇକିରି 50,000 କ୍ୱିଣ୍ଟାଲ ସିଧା ମିଲର ପାଖକୁ ଗଲା, 12 ଟଙ୍କା ଗୋଟିଏ ଚାଷୀ ସେଥିରେ ଦିଏ। ଯେଉଁ ଚାଷୀ ମଣ୍ଡିକୁ ନ ନେଇକି ମିଲର୍ସକୁ ସିଧାସଳଖ ଦେବ, ଗୋଟେ କ୍ୱିଣ୍ଟାଲରେ 12 ଟଙ୍କା ସେ ଲାଞ୍ଚ ଦେବ। 6 ଟଙ୍କା ଆରଏମସି ବାଲା ପାଏ ସେ ଲାଞ୍ଚରୁ, ଆଉ 6 ଟଙ୍କା ପାଇବ ଆପଣ ପ୍ୟାକ୍ସ ବାଲା। ଧରନ୍ତୁ 50,000 କ୍ୱିଣ୍ଟାଲ ଗୋଟିଏ ମଣ୍ଡିରୁ ବିକ୍ରି ହେଲା, ଆପଣ ହିସାବ କରନ୍ତୁ 6 ଲକ୍ଷ ଟଙ୍କା। ଆପଣ କଟନୀ ଛଟନୀ ଛାଡ଼ି ଦିଅନ୍ତୁ, କଟନୀ ଛଟନୀର ଅଲଗା ପଇସା ମିଲର୍ସ ଲୁଟିକି ନେଇଗଲା, କିନ୍ତୁ ଯୋଉ ଧାନ ବିକିବ, ମିଲକୁ ଡାଇରେକ୍ଟ ନେବ, 12 ଟଙ୍କା ଗୋଟେ କ୍ୱିଣ୍ଟାଲରେ ଦେଲା, 6 ଟଙ୍କା ଆରଏମସି ବାଲା ପାଇଲା ଲାଞ୍ଚ, 6 ଟଙ୍କା ପ୍ୟାକ୍ସ ବାଲା ପାଇଲା। ଏବଂ 50,000 କ୍ୱିଣ୍ଟାଲ ଯଦି ଗୋଟେ ମଣ୍ଡିରୁ ମିଲକୁ ଗଲା, ତାହେଲେ 6 ଲକ୍ଷ ଟଙ୍କା ଗୋଟିଏ ମଣ୍ଡିରୁ ସିଧାସଳଖ ଆରଏମସି ପ୍ୟାକ୍ସକୁ ଲୁଟେଇକି ଗଲା। ଏବଂ କେବଳ ଆରଏମସି ସେକ୍ରେଟାରୀ, ପ୍ୟାକ୍ସ ବାଲା ଏ 6 ଲକ୍ଷ ଟଙ୍କା ଖାଇକି ହଜମ କରିପାରୁନାହାନ୍ତି। ଏଠି ଓଡ଼ିଶାର ବିଧାନସଭାର ସଚିବ ପର୍ଯ୍ୟନ୍ତ, ଏ ଯେତେ ସଂସ୍ଥା ଯେଉଁମାନେ ମନିଟରିଂ କରୁଛନ୍ତି, କଲେକ୍ଟର, ସିଏସ୍ଓ ପର୍ଯ୍ୟନ୍ତ, ସମସ୍ତ ପଇସା ମଣ୍ଡିର କୋଟି କୋଟି ଟଙ୍କା ପଇସା ଏମାନେ ଭାଗ ଖାଉଛନ୍ତି। ଏମାନେ ଆରଏମସି ବି ଧାନ ମିଲକୁ ଗଲେ ପଇସା ପାଇଲେ, 8 କେଜି 10 କେଜି କଟନୀ ଛଟନୀର ପଇସା ପାଇଲେ। ଏବଂ ଯୋଉଟା ବସ୍ତା ଓ ଅଖାର ପଇସା, ଯୋଉ କଥା ଆମେ କହୁଥିଲୁ କେନ୍ଦ୍ର ସରକାର ପଠଉଛି, ଟ୍ରାନ୍ସପୋର୍ଟେସନର ପଇସା ପାଉନାହିଁ। ଗତ ଥର ଖାଦ୍ୟ ଯୋଗାଣ ବିଭାଗ ଗୋଟେ ଚିଠି କରିଥିଲା ଯେ ସମସ୍ତଙ୍କୁ କହିଲା, ଯେତେ ବସ୍ତା ଚାଷୀ ଦଉଛନ୍ତି, ବସ୍ତାର ତାଲିକା ତମେ ପ୍ରସ୍ତୁତ କର ଏବଂ ବସ୍ତାର ତାଲିକା ପ୍ରସ୍ତୁତ କରିକି ଚାଷୀକୁ 10 ଟଙ୍କା ଗୋଟିଏ ବସ୍ତାରେ ଦିଅ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ ବସ୍ତା ଚାଷୀ ଦଉଛନ୍ତି, କେହି ବି 10 ଟଙ୍କା ପାଉନାହାନ୍ତି ବସ୍ତାର ପଇସା। ଯଦିଓ 10 ଟଙ୍କା, 40 ଟଙ୍କାରେ ବସ୍ତା ମିଳିବ, 40 ଟଙ୍କା ବଦଳରେ 10 ଟଙ୍କା ମଧ୍ୟ ଓଡ଼ିଶାର ଚାଷୀ ପାଉନାହାନ୍ତି। ସେ 10 ଟଙ୍କା ମଧ୍ୟ ଯୋଉ କେନ୍ଦ୍ର ସରକାର ପଇସା ପଠାଉଛି, ସେଟା ବି ମିଲର୍ସ ତାର ଆକାଉଣ୍ଟକୁ ନେଇଯାଉଛି। 500 କୋଟି ଟଙ୍କାର ଲୁଟ୍ର ଭିତ୍ତିଭୂମି ବିଜୁ ଜନତା ଦଳ ତିଆରି କରିଛି। ଚାଷୀଙ୍କର 20,000 ଧାନ କିଣା ବିକାର ଯେଉଁ ଦେନ ଲେନ ହେବ ଓଡ଼ିଶାରେ, କେନ୍ଦ୍ର ସରକାର ଯୋଉ ପଇସା ପଠାଇବ, ସେ ପଇସାରୁ 500 କୋଟି ଟଙ୍କାର ଲୁଟ୍ର ଯୋଜନାବଦ୍ଧ ହିସାବରେ ଭିତ୍ତିଭୂମି ଓଡ଼ିଶା ସରକାର ତିଆରି କରିଛି। ଓଡ଼ିଶା ସରକାର ଚାଷୀଙ୍କ ସହ ନୁହଁ, ଓଡ଼ିଶା ସରକାର ମିଲର୍ସଙ୍କ ସହ ଅଛି ଏବଂ ମିଲର୍ସଙ୍କ ଜରିଆରେ ଲୁଟ୍ ହେଉଛି। ଏବଂ ମାନ୍ୟବର ମନ୍ତ୍ରୀ ତ କହିଦେଲେ ବଡ଼ କଥା ଯେ ଯୋଉ ମିଲର୍ସ ସର୍ବନିମ୍ନ ସହାୟକ ମୂଲ୍ୟରୁ କମରେ ଧାନ କିଣିବ, ଆମେ ତାକୁ ଗିରଫ କରିବୁ। ଯଦି ହିମ୍ମତ ଅଛି ଓଡ଼ିଶା ସରକାରର, ଯଦି ମଧୁଚନ୍ଦ୍ରିକା ନାହିଁ ମିଲର୍ସ ମାନଙ୍କ ସହ, ଓଡ଼ିଶାର ସବୁ ମିଲର୍ସ କଟନୀ ଛଟନୀ କରୁଛନ୍ତି। ଓଡ଼ିଶାର ସବୁ ମିଲର ମିନିମମ୍ ସପୋର୍ଟ ମାର୍କେଟରେ 1000 ଟଙ୍କାରେ ଧାନ କିଣୁଛନ୍ତି ତାଙ୍କର ବ୍ୟବସାୟୀକୁ ଲଗେଇକି। ଏବଂ ଏଠି ଟୋକନ ବିକ୍ରି ହେଉଛି, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେମିତି ଜବ୍ କାର୍ଡ ବିକ୍ରି ହେଉଛି, ଶ୍ରମିକମାନଙ୍କ ନାଁରେ ଜବ୍ କାର୍ଡ ଅଛି, ସେ ଜବ୍ କାର୍ଡରେ ଶ୍ରମିକ କାମ କରିବେନି, ପଞ୍ଚାୟତରେ ତାର ଜବ୍ କାର୍ଡ ଥିବ ଏବଂ ଯୋଉ ଏନର୍ଜିଏସ୍ ର ପଇସା ପାଇବ, ସେ ଜବ୍ କାର୍ଡ ନାଁରେ ତାଠୁ ଦସ୍ତଖତ ଆଗରୁ ନେଇଯିବେ, ତା ଆକାଉଣ୍ଟରୁ ପଇସା ୱିଡ୍ର କରିକି ସେମାନେ ନେଇଯିବେ, ତାକୁ 1000 ଟଙ୍କା ଦେବେ। ଯଦି 5000 ଟଙ୍କା ପରିଶ୍ରମିକ ପାଇଲା, 1000 ପାଇଲା, ଆଉ 4000 ସେମାନେ ନେବେ। ଠିକ ଟୋକନ ଓଡ଼ିଶାରେ ବିକ୍ରି ହେଉଛି, ଓଡ଼ିଶା ସରକାର ଯୋଉ ଟୋକନ ଦଉଛି। ଏବଂ ଅଧିକାଂଶ ଚାଷୀ ଯେଉଁମାନଙ୍କର ଧାନ ଓଡ଼ିଶା ସରକାର ହଉନାହିଁ କିମ୍ବା ଯେଉଁମାନେ ଧାନ ମିନିମମ୍ 1000 1200 ଟଙ୍କାରେ ବିକି ଦେଉଛନ୍ତି କିମ୍ବା ଟୋକନ ଅବ୍ୟବସ୍ଥା କାରଣରୁ ମଣ୍ଡିରେ ବିକି ପାରୁନାହାନ୍ତି, ଗୋଟିଏ କ୍ୱିଣ୍ଟାଲରେ ଯୋଉ ଚାଷୀ ମିଲର୍ସକୁ ଟୋକନ ଦେବ, ତାକୁ ମିଲର୍ସ ବାଲା ଗୋଟିଏ କ୍ୱିଣ୍ଟାଲକୁ 200 ଟଙ୍କା ହିସାବରେ ପଇସା ଦେବ। ଯେତେ ତା ଟୋକନରେ 75 କ୍ୱିଣ୍ଟାଲ ଯଦି ବିକିବା ପାଇଁ ଆସିଥିବ, ଗୋଟେ କ୍ୱିଣ୍ଟାଲରେ 200 ଟଙ୍କା ହିସାବରେ ତାକୁ ପଇସା ଦେବ, ଟୋକନଟା କିଣି ନେଇଯିବ। ଏବଂ ମିଲର୍ସ ଯୋଉ 1000 ଟଙ୍କା 1200 ଟଙ୍କା ଅଣ୍ଡର ରେଟ୍ରେ ଧାନ କିଣିକି ମିଲ୍ସରେ ରଖିଥିବ, ସେ ଟୋକନ ଜରିଆରେ ସେ ପଇସାକୁ ବ୍ଲାକ୍ ଧାନକୁ, ଅଣ୍ଡର ରେଟ୍ରେ କିଣିଥିବା ଧାନକୁ ହ୍ୱାଇଟ୍ ଧାନ କରିବ, 1940 ଟଙ୍କା ମିଲର୍ସ ଲୁଟିକି ନେଇଯିବ। ଓଡ଼ିଶାରେ ବ୍ୟାପକ ମାତ୍ରାରେ ଚାଷୀ ଧାନ ମଣ୍ଡିର ଅବ୍ୟବସ୍ଥା ହେଉଛି, ସାରା ଓଡ଼ିଶାରେ ଆନ୍ଦୋଳନ ଚାଲିଛି। ଆଜି ଏମିତି କୌଣସି ଜାଗା ନାହିଁ ଯୋଉ ଜାଗାରେ ଟୋକନର ଅବ୍ୟବସ୍ଥା କାରଣରୁ ଚାଷୀ ଆନ୍ଦୋଳନ କରୁନାହାନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଚାଷୀଙ୍କ ସହ ଅଛି ଏବଂ ଦାବି କରୁଛି ଓଡ଼ିଶା ସରକାରର ଉତ୍ତରଦାୟିତ୍ୱ। ଯଦି ଓଡ଼ିଶା ସରକାର ଓଡ଼ିଶାର ଚାଷୀଙ୍କ ସହ ଅଛନ୍ତି, ତାହେଲେ ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କା ଯୋଗାଇ ଦେବାର ମୁଖ୍ୟ ଭୂମିକା ଓଡ଼ିଶା ସରକାର ନିଅନ୍ତୁ। ଯେଉଁ ମିଲର୍ସ ମାନେ 8 କେଜି 10 କେଜି କଟନୀ ଛଟନୀ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନିଅନ୍ତୁ, ତାଙ୍କର ମିଲକୁ ସିଜ୍ କରନ୍ତୁ, ଲାଇସେନ୍ସ କ୍ୟାନସେଲ କରନ୍ତୁ। ଏବଂ ଯୋଉ ଗୋଟେ କ୍ୱିଣ୍ଟାଲରେ ସିଧାସଳଖ ମଣ୍ଡିରେ ତାଙ୍କର ଆରଏମସି ପ୍ୟାକ୍ସ ବାଲା 12 ଟଙ୍କା ଗୋଟେ କ୍ୱିଣ୍ଟାଲରେ ନେଉଛନ୍ତି, ଓଡ଼ିଶା ସରକାର ମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ, ସଚିବ ସ୍ପଷ୍ଟୀକରଣ ଦିଅନ୍ତୁ, ଏ ପଇସା ତାଙ୍କ ପାଖକୁ ଆସୁଛି ନା ନାହିଁ, ନା ସେ ଆରଏମସି ପ୍ୟାକ୍ସ ବାଲା କହୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହଉଛି। ଭାରତୀୟ ଜନତା ପାର୍ଟି ୟାକୁ ଦୃଢ଼ ବିରୋଧ କରୁଛି ଏବଂ ଚାଷୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ କେନ୍ଦ୍ର ସରକାରକୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲକୁ ଲେଖିକି ଦେଇଛୁ, ଆଲୋଚନା ହୋଇଛି। ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ବୋଧେ କେନ୍ଦ୍ର ସରକାର ଓଡ଼ିଶା ସରକାର ସହ ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଓଡ଼ିଶାର ଚାଷୀ ଯେଭଳି ପାଇବ, ସେ ଦିଗରେ ସେମାନେ ପଦକ୍ଷେପ ନେବେ, ଯୋଗାଯୋଗ ଓଡ଼ିଶା ସହ କରିବେ, ସେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଓଡ଼ିଶା ସରକାର ତାର ସତ୍ତ୍ୱେ ମିଲର୍ସମାନଙ୍କ ସ୍ୱାର୍ଥ ପାଇଁ କାମ କଲା, ଯଦି ଓଡ଼ିଶା ସରକାର 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀଙ୍କୁ ଯୋଗାଇ ଦେବାରେ ବିଫଳ ହେବ, ଯଦି ଓଡ଼ିଶା ସରକାର କେନ୍ଦ୍ର ସରକାର ପଠାଉଥିବା ଅଖାର ଟ୍ରାନ୍ସପୋର୍ଟେସନର ପଇସା ଚାଷୀଙ୍କୁ ଦେବ ନାହିଁ, ତାହେଲେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ମଣ୍ଡି ଚାଲ ଅଭିଯାନ କରିବ ଏବଂ ସବୁ ମଣ୍ଡିରେ ଆନ୍ଦୋଳନ କରିବ ଏବଂ ଆବଶ୍ୟକ ପଡ଼ିଲେ ସବୁ ଜିଲ୍ଲାପାଳ ଅଫିସମାନଙ୍କୁ ଘେରାଉ କରିବ।
ମନ୍ତ୍ରୀ କହୁଛନ୍ତି ସବୁ ଠିକଠାକ ଚାଲିଛି, ସାଟେଲାଇଟ ଏଥର ୟୁଜ୍ କରାଯାଉଛି, ଆଉ ଯୋଉମାନେ ଏମିତି ଅଭିଯୋଗ କରୁଛନ୍ତି ସେମାନେ ମିଲରମାନଙ୍କ ସହିତ ଜଡ଼ିତ ଅଛନ୍ତି।
ଦେଖନ୍ତୁ, ମିଲର୍ସ ମାନଙ୍କର ସହ କିଏ ଜଡ଼ିତ ଅଛି ଓଡ଼ିଶାବାସୀ ଜାଣିଛନ୍ତି। ଆମର ସରକାର ଓଡ଼ିଶାରେ ନାହିଁ, ଆମର କଥା ମିଲର୍ସ ମାନେ ମାନିବେ ନାହିଁ। ଯେଉଁମାନେ ତାଙ୍କୁ ସୁରକ୍ଷା ଦେଉଛନ୍ତି, ମାନ୍ୟବର ମନ୍ତ୍ରୀ କହିପାରିବେ କି ଯେ ମିଲର୍ସ ମାନେ ଯେଉଁ 8 କେଜି 10 କେଜି କଟନୀ କରୁଛନ୍ତି, 8 କେଜି 10 କେଜି କଟନୀ କରୁଥିବା ମିଲର୍ସ ବିରୁଦ୍ଧରେ, ଗୋଟିଏ ମିଲର୍ସ ବିରୁଦ୍ଧରେ ଓଡ଼ିଶା ସରକାର କ'ଣ ପଦକ୍ଷେପ ନେଲାଣି? ଅଖାର ପଇସା କେନ୍ଦ୍ର ସରକାର ଦଉଛି, ଟ୍ରାନ୍ସପୋର୍ଟେସନର ପଇସା ଦଉଛି, ଚାଷୀଙ୍କ ପକେଟକୁ ସେ ପଇସା ଯାଉଛି। ଏବଂ ଜଣେ ଚାଷୀ ଯେ ପ୍ରହ୍ଲାଦ ରାଉତ ହାର୍ଟ ଆଟାକରେ ମରିଗଲେ ଏ ଟୋକନର ଅବ୍ୟବସ୍ଥା କାରଣରୁ, ସେଥିପାଇଁ ଜିମ୍ମେଦାରୀ କିଏ ହେବ? ଯଦି ଟୋକନ ବ୍ୟବସ୍ଥା ଠିକ ଚାଲିଛି, ତାହେଲେ ସେ ବିକିବା କଥା 75 କ୍ୱିଣ୍ଟାଲ, ଟୋକନରେ 6 କ୍ୱିଣ୍ଟାଲ 36 କେଜି 63 କେଜି କେମିତି ଆସିଲା ତାଙ୍କ ଟୋକନରେ? ଏବଂ ବହୁତ ଚାଷୀ ଟୋକନ ପାଇନାହାନ୍ତି ଏବଂ ମାର୍ଚ୍ଚ ପର୍ଯ୍ୟନ୍ତ ଅଛି। ଓଡ଼ିଶା ସରକାର ମାର୍ଚ୍ଚ ପର୍ଯ୍ୟନ୍ତ ଟୋକନ ଦେଇଛି। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମଣ୍ଡି ବ୍ୟବସ୍ଥା ଚଲିବନି, ବନ୍ଦ ହୋଇଯିବ ଏବଂ ଟୋକନରେ ଚାଷୀ ବିକି ପାରିବେନି। ପଞ୍ଚାୟତ ନିର୍ବାଚନ ବି ସରିଯାଇଥିବ ବୋଧେ। ସରକାର ଚାହୁଁଛି ତ ମାର୍ଚ୍ଚ ମାସରେ ଯୋଉ ଟୋକନ ଥିବ, ପଞ୍ଚାୟତ ନିର୍ବାଚନ ସରିଗଲା ପରେ ଚାଷୀ ଅସନ୍ତୋଷ ହେଲେ ବି କାମ ଦେବ ନାହିଁ। ଓଡ଼ିଶା ସରକାର ମିଲର୍ସଙ୍କ ସହ ଅଛି। ମିଲର୍ସଙ୍କ ଜରିଆରେ 500 କୋଟି ଟଙ୍କାର ଲୁଟ୍ର ଯୋଉ ବ୍ୟବସ୍ଥା ଚାଷୀଙ୍କଠୁ ଲୁଟ୍ର କରାଯାଉଛି, ମୁଖ୍ୟ ନାୟକ ଓଡ଼ିଶା ସରକାର ଏବଂ ଖାଦ୍ୟ ଯୋଗାଣ ବିଭାଗ ଅଛି।
ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।
ଏବେ ପର୍ଯ୍ୟନ୍ତ ଆପଣଙ୍କର 13ଟା ଜିଲ୍ଲାରେ ଏମାନେ ମଣ୍ଡି ଖୋଲି ନାହାନ୍ତି ଏବେ ପର୍ଯ୍ୟନ୍ତ। ହଁ, ସରକାରୀ ତଥ୍ୟ ଯାହା କହୁଛି, ତାଙ୍କ ସ୍ପେଶିଆଲ ସେକ୍ରେଟାରୀ ଯାହା କହୁଛନ୍ତି, ଗତ ଥର 5900ଟା ମଣ୍ଡି ଥିଲା, 900 ମଣ୍ଡି ଥିଲା। ଏ ପର୍ଯ୍ୟନ୍ତ ମାତ୍ର 1800 ମଣ୍ଡି ଖୋଲା ହେଇଛି। ସାରା ଓଡ଼ିଶାରେ ମାତ୍ର 1800 ମଣ୍ଡି ଖୋଲିଛି। ଆଉ ବାକି ଯୋଉ ଯୋଉ ଜାଗାରେ ମଣ୍ଡି ଖୋଲି ନାହିଁ, ଟୋକନ ଚାଷୀ ପାଇଛି, ସେ ଧାନ ବିକିବ କୋଉଠି? 1000 ଟଙ୍କାରେ ବିକିବା ଆରମ୍ଭ କଲାଣି ଆଉ ମିଲର୍ସ କିଣୁଛି ଆଉ 1900ରେ। ଏବଂ ଯେଉଁମାନେ ଟୋକନ ପାଇଛନ୍ତି, ମଣ୍ଡିକୁ 200 ଟଙ୍କାରେ ବିକ୍ରି କରିଦେଉଛନ୍ତି। ଯଦି ଓଡ଼ିଶାର ଚାଷୀଙ୍କର ସ୍ୱାର୍ଥ ଦେଖୁଛେ ଓଡ଼ିଶା ନବୀନ ପଟ୍ଟନାୟକର ସରକାର, ମିଲର୍ସଙ୍କ ପାଇଁ ନୁହେଁ, ଚାଷୀଙ୍କ ପାଇଁ କାମ କରୁ ଓଡ଼ିଶା ସରକାର। 13ଟା ଜିଲ୍ଲାରେ ମୋଟାମୋଟି ଖୋଲି ନାହାନ୍ତି। ବାକି ଜିଲ୍ଲାରେ ସମ୍ପୂର୍ଣ୍ଣ ହିସାବରେ ବି ଖୋଲି ନାହାନ୍ତି। ଯୋଉଠି 60ଟା ମଣ୍ଡି ଖୋଲିବା କଥା 10ଟି, କୋଉଠି ଆପଣଙ୍କର 150ଟା ମଣ୍ଡି ଖୋଲିବା କଥା, କୋଉଠି 1000 ମଣ୍ଡି ଖୋଲିବା କଥା 400, ବାକି ଜାଗାରେ ବି ପୂର୍ଣ୍ଣାଙ୍ଗ ମଣ୍ଡି ଏପର୍ଯ୍ୟନ୍ତ ଖୋଲିଲେ ନାହିଁ। 11ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଖୋଲି ନାହାନ୍ତି।
ଖୋଲି ନାହାନ୍ତି।
ନା, ବିଲକୁଲ ଖୋଲା ହେଇନି। ବାକି ଜାଗାରେ ଖୋଲା ହେଇଛି, 11ଟା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଖୋଲେନି। ମାତ୍ର ଆପଣ 1800 ଭାବନ୍ତୁ, 5900 ମଣ୍ଡିରୁ ଯଦି 1800 ଖୋଲା ହେଇଛି, ଚାଷୀ ଧାନ କେତେବେଳେ ବିକିବେ? ଟୋକନ କେତେବେଳେ ଦେବେ ଏମାନେ ତାଙ୍କୁ? ଏବଂ ଯୋଉ ଟୋକନ ପାଇଛି ଚାଷୀ କୋଉ ମଣ୍ଡିରେ ବିକିବ? ତା ଟୋକନ ତ ଲ୍ୟାପ୍ସ ହେଇଯିବ। 11ଟି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲିଲା ନାହିଁ। ନାଇଁ, ବାକି ଜିଲ୍ଲାରେ ଖୋଲିଛି, 11ଟି ଜିଲ୍ଲାରେ ଖୋଲି ନାହିଁ। ଆଉ ବାକି ଜିଲ୍ଲାରେ ବି ଯୋଉ ଖୋଲା ହେଇଛି, ସବୁ ମଣ୍ଡି ବି ଖୋଲି ନାହାନ୍ତି। 30%, 40% ମଣ୍ଡିରେ କାମ ଚଲେଇଛନ୍ତି, ଆଂଶିକ ଭାବେ ଖୋଲିଛନ୍ତି। 151 ଦିନ ମଣ୍ଡି ହେବା କଥା କେନ୍ଦ୍ର ସରକାର ଗାଇଡଲାଇନ ହିସାବରେ, ତ 151 ଦିନ କେମିତି ମଣ୍ଡି ହେବ? ନଭେମ୍ବର 1 ତାରିଖରୁ ମଣ୍ଡି ଖୋଲିବା କଥା। ନଭେମ୍ବର 1ରୁ ଯଦି ମଣ୍ଡି ଖୋଲିବେନି, 151 ଦିନ କେମିତି କରିବେ? ମାର୍ଚ୍ଚରେ ମାନେ ସାରିଦେବେ ମଣ୍ଡି। ଏବଂ ମାର୍ଚ୍ଚ ମାସରେ ଟୋକନ ଦଉଛନ୍ତି, ସେ ଟୋକନ ପାଇଲା ଚାଷୀ ପାଇବ, କିନ୍ତୁ ମଣ୍ଡି ବନ୍ଦ ହୋଇଯିବ। ଅଣ୍ଡର ରେଟ୍ରେ ବିକ୍ରି କରିବା ପାଇଁ ପୁରା ଷଡ଼ଯନ୍ତ୍ର ସରକାର କରିସାରିଛି। 1000 ଟଙ୍କାରେ ମିଲର୍ସ ଧାନ କିଣିବେ, 500 କୋଟି ଟଙ୍କା ଲୁଟ୍ର ଭାଗଦାରୀ ବିଜୁ ଜନତା ଦଳ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ ବିଜୁ ଜନତା ଦଳର ଦଳୀୟ ପାଣ୍ଠି ପାଇଁ ଚାନ୍ଦା ସଂଗ୍ରହ କରୁଛି ମିଲର୍ସଙ୍କ ଜରିଆରେ, ଚାଷୀଙ୍କୁ ଲୁଟ୍ କରିକି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।